ବାହାନାଗା ଦୁର୍ଘଟଣାକୁ ପୂରିଛି ମାସେ। ରେଳ ବିଭାଗକୁ ଆସିଲା ଧମକ ଚିଠି। ରେଳ ଦୁର୍ଘଟଣାର ହେବ ପୁନରାବୃତ୍ତି। ବାଲେଶ୍ୱର ବାହାନାଗା ରେଳ ଦୁର୍ଘଟଣାକୁ ମାସେ ପୂରିଛି। ଆଉ ଏହାରି ଭିତରେ ଏବେ ଏମିତି ଏକ ଚିଠି ରେଳବାଇକୁ ମିଳିଛି, ଯାହାକୁ ନେଇ ଚିନ୍ତା ବଢ଼ିଛି। ବାସ୍ତବରେ ଦକ୍ଷିଣ କେନ୍ଦ୍ରୀୟ ରେଳବାଇକୁ ଏକ ଅଜ୍ଞାତ ଚିଠି ମିଳିଛି, ଯେଉଁଥିରେ ଲେଖାଯାଇଛି ଯେ ଆସନ୍ତା ସପ୍ତାହରେ ବାଲେଶ୍ୱର ରେଳ ଦୁର୍ଘଟଣାର ପୁନରାବୃତ୍ତି ହେବ। ସୂଚନା ଅନୁସାରେ ହାଇଦ୍ରାବାଦ ଦିଲ୍ଲୀ ଓ ହାଇଦ୍ରାବାଦ ରେଳମାର୍ଗରେ ବାଲେଶ୍ୱର ଭଳି ଟ୍ରେନ୍ ଦୁର୍ଘଟଣା ପୁଣି ହେବ ବୋଲି ଦକ୍ଷିଣ କେନ୍ଦ୍ରୀୟ ରେଳବାଇକୁ ଚେତାବନୀ ଦିଆଯାଇଛି। ଏହି ଚିଠିରେ ଲେଖାଯାଇଛି ଯେ ହାଇଦ୍ରାବାଦ ଦିଲ୍ଲୀ ହାଇଦ୍ରାବାଦ ରେଳମାର୍ଗରେ ବାଲେଶ୍ୱର ଭଳି ଟ୍ରେନ୍ ଦୁର୍ଘଟଣା ଘଟିବାକୁ ଯାଉଛି। ଜୁନ୍ 30, 2023ରେ ଦକ୍ଷିଣ କେନ୍ଦ୍ରୀୟ ରେଳ ଅଧୀନରେ ଥିବା ସିକନ୍ଦରାବାଦ ଡିଭିଜନର ଡିଭିଜନାଲ ମ୍ୟାନେଜରକୁ ଏହି ଚିଠି ଆସିଛି। ଏହି ଚିଠିର ଅଜ୍ଞାତ ପ୍ରେରକ ପରବର୍ତ୍ତୀ ସପ୍ତାହରେ ହାଇଦ୍ରାବାଦ ଦିଲ୍ଲୀ ହାଇଦ୍ରାବାଦ ରେଳମାର୍ଗରେ ବାଲେଶ୍ୱର ଭଳି ଟ୍ରେନ୍ ଦୁର୍ଘଟଣା ନେଇ ଉଲ୍ଲେଖ କରିଛି। ଏନେଇ ଦକ୍ଷିଣ କେନ୍ଦ୍ରୀୟ ରେଳ ଅଧିକାରୀମାନେ ଏହି ଚିଠି ବିଷୟରେ ତେଲେଙ୍ଗାନା ପୁଲିସକୁ ସୂଚନା ଦେଇଛନ୍ତି। ରେଳବାଇ ପକ୍ଷରୁ କୁହାଯାଇଛି ଯେ ଡାକ ମାଧ୍ୟମରେ ଏହି ଚିଠି ମିଳିଛି ଆଉ ଏନେଇ ତଦନ୍ତ ଆରମ୍ଭ ହୋଇଛି। ପୁଲିସ ସହ ଗୁଇନ୍ଦା ବିଭାଗକୁ ଏନେଇ ମଧ୍ୟ ଅବଗତ କରିଛି ରେଲୱେ। ସୂଚନା ଅନୁସାରେ ଜୁନ୍ 2ରେ ଓଡ଼ିଶାର ବାଲେଶ୍ୱର ବାହାନଗାରେ ରେଳ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 290ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ ଏବଂ 1000ରୁ ଅଧିକ ଲୋକ ଆହତ ହୋଇଥିଲେ। ସେପଟେ ଏହାର ପ୍ରାଥମିକ ତଦନ୍ତ ରିପୋର୍ଟ ବି ସାମ୍ନାକୁ ଆସିଛି। ସିଗ୍ନାଲ ଓ ଟେଲିକମ୍ୟୁନିକେସନ ବିଭାଗର ଏକାଧିକ ତ୍ରୁଟି ଯୋଗୁଁ ବାହାନାଗା ବଜାର ଷ୍ଟେସନରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଥିଲା। ଅତୀତରେ ସିଗ୍ନାଲ ବ୍ୟବସ୍ଥା ମରାମତି ସମୟରେ ସିଗ୍ନାଲିଂ ସର୍କିଟ ସହ ଏପଟ ସେପଟ କରାଯିବା ହେତୁ ଜୁନ୍ 2 ତାରିଖ ସନ୍ଧ୍ୟାରେ ତ୍ରୁଟିପୂର୍ଣ୍ଣ ସିଗ୍ନାଲ ମିଳିଥିଲା ଏବଂ କରମଣ୍ଡଳ ଟ୍ରେନ୍ ଫୁଲ୍ ଲାଇନ୍ରେ ମାଡ଼ିଯାଇଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି। ବାହାନାଗା ଟ୍ରେନ୍ ଦୁର୍ଘଟଣାର ତଦନ୍ତ କରି ରେଳ ସୁରକ୍ଷା ଆୟୁକ୍ତ ରେଳ ବୋର୍ଡକୁ ଦେଇଥିବା ରିପୋର୍ଟରେ ଏହା ଉଲ୍ଲେଖ କରିଛି। ଜୁନ୍ 28 ତାରିଖ ଦିନ ଆୟୁକ୍ତ ବୋର୍ଡକୁ ତଦନ୍ତ ରିପୋର୍ଟ ପ୍ରଦାନ କରିଥିଲେ। ଆୟୁକ୍ତ ନିଜ ରିପୋର୍ଟରେ ଦୁର୍ଘଟଣାର କାରଣ ଉଲ୍ଲେଖ କରିବା ସହିତ କିଛି ପ୍ରତିକାର ପାଇଁ ମଧ୍ୟ ସୁପାରିଶ କରିଛନ୍ତି। Bureau report, Kalinga Today Live.